ପୁଣି ଏକ ଅଘଟଣ, ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ଟି ଲକ୍ଷ୍ନୌରୁ ରାମେଶ୍ୱର ଯାଉଥିବା ସମୟରେ ଘଟିଥିଲା ଅଘଟଣ ଆଉ ଲାଗିଯାଇଥିଲା ଭୟାବହ ଅଗ୍ନିକାଣ୍ଡ। ହଁ ଦର୍ଶକ ବନ୍ଧୁ, ପୁଣି ଘଟିଲା ଅଘଟଣ, ଟ୍ରେନ୍ ବଗିରେ ଲାଗିଲା ନିଆଁ। ଆଜି ଟ୍ରେନ୍ଟି ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ସମୟରେ ଲାଗିଯାଇଥିଲା ଭୟାବହ ଅଗ୍ନିକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ ଠିକ୍ 5ଟା 15ରେ ଲାଗିଥିଲା ନିଆଁ, ଯେଉଁ ସମୟରେ ଯାତ୍ରୀଗଣ ଟୁରିଷ୍ଟ କୋଚ୍ରେ ବିଶ୍ରାମ କରୁଥିଲେ। ହଠାତ୍ କେମିତି କ'ଣ ନିଆଁ ଲାଗିଗଲା କେହି ବି ଜାଣିପାରିଲେ ନାହିଁ ଏବଂ ସେହି ସମୟରେ ଚାଲୁଥିଲା ଜୀବନ ସହିତ ଲଢ଼େଇ କରିବାର ସଂଗ୍ରାମ। ଯିଏ ଯେମିତି ଟୁରିଷ୍ଟ କୋଚ୍ରୁ ଡେଇଁ ନିଜ ପ୍ରାଣ ବଞ୍ଚାଇଥିଲେ ମଧ୍ୟ 8 ଜଣଙ୍କ ଚାଲିଯାଇଛି ଜୀବନ, ତତ୍ସହିତ 20 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମୃତକ ସଂଖ୍ୟା ଏବଂ ଗୁରୁତର ବଢ଼ିବାର ଅନୁମାନ କରାଯାଇଛି। ବିଗତ ଦିନରେ ଘଟିଯାଇଥିବା ବାହାନଗା ଟ୍ରେନ୍ ଦୁର୍ଘଟଣା ଭୟାବହ ଦୃଶ୍ୟ କାହାରି ମନରୁ ଦୂର ହୋଇନଥିଲେ ମଧ୍ୟ ଆଜି ଘଟିଥିଲା ଏଭଳି ଦୁର୍ଘଟଣା। ଟ୍ରେନ୍ଟି ଲକ୍ଷ୍ନୌରୁ ରାମେଶ୍ୱର ଯିବା ସମୟରେ ଘଟିଯାଇଥିଲା ଦୁର୍ଘଟଣା ଆଉ ଟୁରିଷ୍ଟ କୋଚ୍ରେ ଲାଗିଯାଇଥିଲା ନିଆଁ। ସୂଚନା ମୁତାବିକ ଟ୍ରେନ୍ଟି ତାମିଲନାଡ଼ୁର ମଦୁରାଇ ଷ୍ଟେସନର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ସମୟରେ କେମିତି ଅଚାନକ ଲାଗିଯାଇଥିଲା ନିଆଁ ଆଉ ଲୋକମାନେ ନିଜ ଜୀବନକୁ ବଞ୍ଚାଇବାକୁ କରୁଥିଲେ ସଂଘର୍ଷ ଏବଂ ସେହି ସମୟରେ ନିଆଁକୁ ଆୟତ୍ତ କରିବାକୁ ପହଞ୍ଚି ଯାଇଥିଲା ଅଗ୍ନିଶମ ବିଭାଗ ଏବଂ କରିଥିଲା ନିଆଁକୁ ଆୟତ୍ତ। କିନ୍ତୁ 8 ଜଣ ଯାତ୍ରୀଙ୍କ ମୃତ୍ୟୁ ହେବା ସହ 20 ଜଣ ଯାତ୍ରୀଙ୍କ ଆହତ ହୋଇଛି, ଯାହାକି ବଢ଼ିବାର ଅନୁମାନ କରାଯାଇଛି। ଏକ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବିକ ଟ୍ରେନ୍ଟି ମଦୁରାଇର ଥାର୍ଡ଼ ଜଙ୍କସନରେ ଛିଡ଼ା ହୋଇଥିବା ସମୟରେ ଲାଗିଯାଇଥିଲା ନିଆଁ। ଦୁର୍ଘଟଣା ସମୟରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ଟ୍ରେନ୍ରେ ଭୟାବହ ଅଗ୍ନି ଲାଗିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଉକ୍ତ ପାର୍ଶ୍ୱ ଦେଇ ଆଉ ଗୋଟିଏ ଟ୍ରେନ୍ ଯିବାର ଦେଖିବାକୁ ମିଳିଥିଲା। ତେବେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲେ ମଧ୍ୟ ଟ୍ରେନ୍ କିପରି ଭୟାବହ ଅଗ୍ନିକାଣ୍ଡ ଲାଗିଥିଲା ତାହାର କାରଣ ଧରାପଡ଼ିନାହିଁ ଏବଂ ପୋଲିସ ଏହାର ତଦନ୍ତ ଚଲାଉଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।